Hello everyone, welcome to Samir for Social. ଆପଣମାନେ ଜାଣିଥିବେ ତ, ଓଡ଼ିଶାର କାଫି ସାରା ୟୁନିଭର୍ସିଟିରୁ ନୋଟିଫିକେସନ୍ ଅଲରେଡ଼ି ଆଉଟ୍ ହେଇସାରିଲାଣି, ଯାହାକି ଡିଟେଲ୍ ନୋଟିଫିକେସନ୍ ତାର ଭ୍ୟାକେଣ୍ଟ ପୋଷ୍ଟ ଯାହା ବି ସବୁ ଫାଙ୍କା ଥିଲା। ଦେଖିବା ଯଦି ପ୍ରଥମେ ଆମେ ଦେଖିବା ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ କ'ଣ ସବୁ ନୋଟିଫିକେସନ୍ ଆସିଛି। You can see here is indicative advertisement for the recruitment of faculty positions. କ'ଣ ଫ୍ୟାକଲ୍ଟି ପୋଜିସନ୍ ଅଛି ଡିଟେଲ୍ ଯଦି ଦେଖିବା, ୟୁନିଭର୍ସିଟି ୱେବସାଇଟ୍ରେ ଏଇଟା ଆସିଥିଲା ଆପଣଙ୍କର ଉତ୍କଳ University online application from eligible Indian citizens, ଯାହାକି ଆପଣଙ୍କର ସ୍ପେସିଫିକ୍ ଏଠି କିଛି ସବଜେକ୍ଟ ଏଠି ମେନସନ୍ ଅଛି, ଯାହାକି ଆପଣ ଦେଖିପାରୁଥିବେ: Anthropology, ancient Indian history, culture, archaeology, biotechnology, business administrative, chemistry, distance education online ଯାହା ବି ଅଛି, computer science, English, geography, geology, history, library and information science, ସବୁ ପ୍ରକାର। ଆଣ୍ଡ ହ୍ୟୁମାନିଟିଜ୍ରେ ଦେଖିବା Odia, philosophy, physics, psychology, political science and public administration, Sanskrit, sociology, statistics, zoology, ଏସବୁର ନୋଟିଫିକେସନ୍ ଆପଣ ଦେଖିପାରୁଥିବେ। ଓକେ, ଏଲିଜିବଲ୍ କ୍ରାଇଟେରିଆ ଯାହାକି ଆପଣଙ୍କର UGC regulation notification ହିସାବରେ ଷ୍ଟିପୁଲେଟେଡ୍ ରହିବ। ଆପ୍ଲିକେସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି କମ୍ପ୍ଲିଟଲି ଅନଲାଇନ୍ ପ୍ରୋସେସ୍ ରହିବ, ଯାହାକି ଆପଣଙ୍କର ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେଉଁଟା ଅଛି higher education management system ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣଙ୍କର ଅନଲାଇନ୍ ହିଁ ଫର୍ମ ଫିଲ୍ଅପ୍ କରାଯିବ। ଆଣ୍ଡ ଏଠି ଦେଖିପାରୁଥିବେ ଆପଣଙ୍କ ଉତ୍କଳ ୟୁନିଭର୍ସିଟିର ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି ଫ୍ରମ୍ 15th May 2026ରୁ। ଓକେ, ଏଠି ମଧ୍ୟ ଡିଟେଲ୍ ଲେଖା ହେଇଛି ଦେଖନ୍ତୁ, opening online application from the 15th May and closing ହେଉଛି ଆପଣଙ୍କର 16/6 or 16 June ଆପଣ କହିପାରିବେ। ଆଣ୍ଡ ଆପଣଙ୍କର ଯେଉଁ ରେଜିଷ୍ଟ୍ରେଟେଡ୍ ସ୍ପିଡ୍ ପୋଷ୍ଟ ଯାହା ବି କରୁଛନ୍ତି, ଆପଣ ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣ ତାଙ୍କ ପାଖରେ ପହଞ୍ଚିବା ଦରକାର ହାର୍ଡ଼ କପିଟା। ଓକେ, ତ ଏଠି ବି ଆଲର୍ଟ ଟୁ କାଫି ଟାଇମ୍ ଜଲ୍ଦିରୁ ଆପଣମାନେ ଏଟାକୁ ପଠାଇବାକୁ ପଡ଼ିବ। In addition, hard copy downloaded submitted application, ଯାହା ବି ଆପଣଙ୍କର ସବୁ ଡାଉନଲୋଡ଼ ହାର୍ଡ଼ କପି ଅଛି, ସବୁ କିଛି ଅନଲାଇନ୍ ପୋଷ୍ଟାଲ ୱେବସାଇଟ୍କି ପଠାଯିବ। କେଉଁଠିକି ପଠାଯିବ? ଆଡ୍ରେସ୍ ଏଠି ମେନସନ୍ ଅଛି: Registrar, Utkal University, Vanivihar, Bhubaneswar 751004, Khordha, Odisha. Okay, ଏହା ରହିଥିଲା। ଆଣ୍ଡ ଜେନେରାଲ ଇନଷ୍ଟ୍ରକ୍ସନ୍ ଯଦି କିଛି ଦେଖିବା, ଏଲିଜିବିଲିଟି କଣ୍ଡିସନ୍, କ୍ୱାଲିଫିକେସନ୍ ସବୁ କିଛି କ'ଣ ହେଉଛି ଡିଟେଲ୍ ନୋଟିଫିକେସନ୍ ଅଛି। ମୋଡ଼ିଫାଏ, ଆମେଣ୍ଡମେଣ୍ଟ ଏଇଟା ତ ଅଫିସିଆଲି ଲେଖାଯାଇଥାଏ। ଓକେ, ଏସବୁ ରହିଛି। ଡିଟେଲ୍ ନୋଟିଫିକେସନ୍ ୱେବସାଇଟ୍ରେ ଆଭେଲେବଲ୍ ଅଛି। We'll see it later. Okay, now we can see the another notification. ଏଇଠି ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ନୂଆପଡ଼ା, ବାଲେଶ୍ୱରରୁ ଆସିଛି, ଯାହାକି ଆପଣ indicative advertisement recruitment of faculty position। 30 ଏପ୍ରିଲର ଡେଟ୍ରେ ଏଇଟା ଆପଣଙ୍କର ନୋଟିଫିକେସନଟା ଆପଣ ଦେଖିପାରୁଥିବେ। ଏଠି ସ୍ପେସିଫିକ୍ ଦେଖିପାରୁଥିବେ ଫକୀରମୋହନ ୟୁନିଭର୍ସିଟିର ଯାହାକି ଆପଣଙ୍କର ପୋଷ୍ଟ ରହିଛି ସବୁ assistant professor, associate professor, professor in the discipline like applied geology, biotechnology, bioscience, botany, business management, chemistry, commerce, computer science, economics, education, history, environmental science, geography, history, archaeology, journalism, mass communication, mathematics and other humanities subject ଆପଣ ଦେଖିପାରୁଥିବେ, population study, sociology, zoology, etcetera ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ସେମ୍ ପ୍ରୋସିଡ୍ୟୁର ରହିଛି। ହାୟର ଏଜୁକେସନ୍ ଯେଉଁ ୱେବସାଇଟ୍ ଅଛି, ସେଥିରେ ଆପଣମାନେ ପଠାଇପାରିବେ। The recruitment process, recruitment Odisha government ଯେଉଁ ୱେବସାଇଟ୍ ଏଠି ମେନସନ୍ କରିଦେଇଛି, ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିପାରିବେ। ଆଣ୍ଡ the application started ଅଛି ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, ଯାହାକି 7th ମେରୁ ଷ୍ଟାର୍ଟ ହେଇଯାଇଛି, 7 ଜୁନ୍ ଯାଏ ରହିବ online application procedure. Okay, and ତାଙ୍କର ଯେଉଁ ହାର୍ଡ଼ କପି ରହିଛି, ସେମାନେ ରିସିଭ୍ କରିବେ। Supporting documents must under sign and before reach the 7 June by speed post only. Speed post ତାଙ୍କ ପାଖରେ ସେଠି ପହଞ୍ଚିବା ଦରକାର 17 ଜୁନ୍ ପୂର୍ବରୁ। ଓକେ, ଡେଡ଼ଲାଇନ୍ ଟିକେ କେୟାରଫୁଲି ନୋଟିସ୍ କରିବେ। Detail information regarding subject wise vacancies, category wise reservation, eligible condition, screening procedure, other instruction available recruitment ପୋର୍ଟାଲରେ ଆଭେଲେବଲ୍ ଅଛି। ସେହିପରି ଦେଖିପାରୁଥିବେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାକି ଓଡ଼ିଆ ୟୁନିଭର୍ସିଟି ଆମର ରହିଛି ସତ୍ୟବାଦୀ ପୁରୀରେ, ସେଠି ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଲାଣି। 30 ଏପ୍ରିଲର ଡେଟ୍ର ନୋଟିଫିକେସନଟା ଅଛି। Advertisement for recruitment of teaching post, professor, associate professor, assistant professor, different post ପାଇଁ ଏଠି ଆଭେଲେବଲ୍ ଅଛି। ଟୋଟାଲ୍ ଟିଚିଂ ଫ୍ୟାକଲ୍ଟି ପୋଜିସନ୍ ରହିଛି 21 and professor, assistant professor, assistant professor ସବୁକୁ ମିକ୍ସ କଲା ପରେ। ସାଂସ୍କ୍ରିଟ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଶ୍ରୀ ବିଶ୍ୱବିଦ୍ୟାଳୟ, ଶ୍ରୀ ବିହାର, ପୁରୀର ଦେଖନ୍ତୁ, ଏହା ମଧ୍ୟ 6 ମେର ନୋଟିଫିକେସନ୍ ଆସେ, 6 ମେର notification, advertisement recruitment of to teaching post of the post graduate teaching department, ଆମର ଯେଉଁ ପୁରୀରେ ରହିଲା ସତ୍ୟବାଦୀ ସ୍କୁଲ। ଓକେ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଶ୍ରୀ ବିହାର, ପୁରୀ। ଓକେ, ଏଠି ମଧ୍ୟ ସେମ୍ ରହିଛି ନୋଟିଫିକେସନ୍। କ'ଣ ପାଇଁ ରହିଛି? Professor, associate professor and assistant professor ପୋଜିସନରେ ରହିଛି, ଯାହାକି ଡିସିପ୍ଲିନ୍ ରହିଛି, ସ୍ପେଶାଲ ଡିସିପ୍ଲିନ୍ ଅଛି ଅଦ୍ୱୈତ ବେଦାନ୍ତ, ଧର୍ମଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ, ନ୍ୟାୟ, ସାହିତ୍ୟ, ସର୍ବଦର୍ଶନ ଆଣ୍ଡ ବେଦ, ଏସବୁ ଯାହାକି ଆପଣଙ୍କର ସାଂସ୍କ୍ରିଟରେ ଯେଉଁ ତାର ସବଜେକ୍ଟ ସବୁ ରହିଛି, ତାର ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ଆଜ୍ ଲାଇକ୍ ୟୁଜିସିର କ୍ରାଇଟେରିଆ ହିସାବରେ ମଧ୍ୟ ରହିଛି। ଏଠି ମଧ୍ୟ ସେ ହାୟର ଏଜୁକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମର ୱେବସାଇଟ୍ରେ ଆପଣମାନେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ତାର ଡିଟେଲ୍ ଆପଣମାନେ ପାଇପାରିବେ। ଏଠି ସ୍ପେସିଫିକ୍ ଡେଟ୍ କେବଳ ମେନସନ୍ ଅଛି। 15th May onward already started and ଏଇଟା 15 ଜୁନ୍ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେବ। ଆଣ୍ଡ ଏଠି ମଧ୍ୟ ସେମାନେ ମେନସନ୍ କରିଛନ୍ତି, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟରେ ଆପଣଙ୍କର 29th June ସୁଦ୍ଧା ତାଙ୍କ ପାଖରେ ଡକ୍ୟୁମେଣ୍ଟସ୍ ରିଚ୍ ହେଇଯାଇଥିବା ଦରକାର। ଏଇ ଆଡ୍ରେସଟା ନୋଟ୍ କରନ୍ତୁ। ଆଡ୍ରେସ୍ ରହୁଛି ରେଜିଷ୍ଟର୍ଡ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ବିହାର, ପୁରୀର ଡିଟେଲ୍ ଆଡ୍ରେସ୍। ଏଇଠି ମଧ୍ୟ ଦେଖିପାରୁଥିବେ ସମ୍ବଲପୁର ୟୁନିଭର୍ସିଟିର ଯାହାକି ଗେଷ୍ଟ ଫ୍ୟାକଲ୍ଟିରେ for engagement of guest faculties ପାଇଁ ନୋଟିଫିକେସନ୍ ଆସିଛି। 7th ମେର ନୋଟିଫିକେସନ୍ ଅଲରେଡ଼ି ପାସ୍ ଆଉଟ୍ ହେଇସାରିଛି। Walk-in interview held for the subject during the period of 15th May to 25th June. 15 ମେରୁ 26 June ଭିତରେ ଏଇସବୁ ସବଜେକ୍ଟରେ ତାଙ୍କର କ'ଣ ଗେଷ୍ଟ ଫ୍ୟାକଲ୍ଟିର ରିକ୍ରୁଟମେଣ୍ଟ କରାଯାଉଛି, ଯାହାକି ଏଠି ସବଜେକ୍ଟ ସବୁ ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆନ୍ଥ୍ରୋପୋଲୋଜି, ବିଜନେସ୍ ଷ୍ଟାଟିଷ୍ଟିକ୍ସ, କେମିଷ୍ଟ୍ରି ତ ଡିଟେଲ୍ ଆପଣ ଭିଡ଼ିଓ ପଜ୍ କରି ଦେଖିପାରୁଥିବେ ଆପଣଙ୍କ ସବଜେକ୍ଟ ଏଠି ଅଛି କି ନାହିଁ। ଆଣ୍ଡ ଭେନ୍ୟୁ ତ ରହିଛି PGT respective department Sambalpur ୟୁନିଭର୍ସିଟିର ଆଉ ସମ୍ବଲପୁର ଲ ୟୁନିଭର୍ସିଟି, ଯାହା ବି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଛି ଏଇ ଜାଗାରେ ଆପଣ ଦେଖିପାରୁଥିବେ। ଡିଟେଲ୍ ଡକୁମେଣ୍ଟ ରିକ୍ୱାର କରିଛି university website, form fill up the prescribed format available format Sambalpur open Sambalpur ୟୁନିଭର୍ସିଟିର ତାର ଫର୍ମାଟ୍ ଆଭେଲେବଲ୍ ଅଛି। Original marksheet, certificate all examination, UGC NET certificate pass କରିଛ ତାର ଡକ୍ୟୁମେଣ୍ଟ, PhD ଯଦି ଅଛି ତାର ଡକ୍ୟୁମେଣ୍ଟ, ଏଇସବୁ ଡକ୍ୟୁମେଣ୍ଟ ରିକ୍ୱାର୍ଡ ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ UGC guideline ହିସାବରେ ଯାହାକି ଆପଣଙ୍କ ସ୍ପେଶାଲ ଯାହା ବି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ସେ ମଧ୍ୟ ଏଠି ନିଡ୍ କରିଛନ୍ତି। Post graduate degree, good academic record, ଏସବୁ ଜିନିଷ। ଟେନ୍ୟୁର ଅଫ୍ ଏନଗେଜମେଣ୍ଟ 1/7 ଟୁ 31 ମେ, ଯାହାକି ଆପଣଙ୍କର ଦେଖିବାକୁ ଗଲେ କେବେ 1/7 ଜୁଲାଇରୁ ଷ୍ଟାର୍ଟେଡ଼ ହେଉଛି ଆଣ୍ଡ 31 ମେ ପର୍ଯ୍ୟନ୍ତ ଆପଣଙ୍କର till vacancy fill the regular manners, whichever is earlier, ଯାହାକି ଆପଣଙ୍କର ରହିଛି। ଯଦି ତାର କିଛି ସେ ଭ୍ୟାକେଣ୍ଟ ପୋଜିସନ୍ କି ଯଦି ପରମାନେଣ୍ଟ ଆସୁଛନ୍ତି, ତାହେଲେ ଆପଣ ସେଠି ଡିସକଣ୍ଟିନ୍ୟୁ ହେଇଯିବେ। The continuation engagement shall be subject satisfactory performance during the quarterly review, and engagement retired faculties may continue with the teaching till they attain 70. ଯେଉଁମାନେ retired faculties ଅଛନ୍ତି, 70 year first reach ହେବା ପର୍ଯ୍ୟନ୍ତ ସେମାନେ ଟିଚିଂ କରିପାରିବେ। Periodical review, satisfactory performance, ଏହାକୁ ମଧ୍ୟ ସେମାନେ ନୋଟିସ୍ କରନ୍ତି। This arrangement shall be purely temporary nature in the will not be regular contractual and as appointment against this arrangement under the circumstances in each manner. ଦେଖିବା ଏଠି ଡିଟେଲ୍ କ'ଣ ଅଛି। ଯଦି ପ୍ରଫେସର ପୋଷ୍ଟ ଅଛି, ଆପଣମାନେ ଜାଣିଥିବେ 50,000, at least 35 classes ଆପଣଙ୍କୁ ନେବାକୁ ପଡ଼ିବ। ଆସୋସିଏଟ୍ ପ୍ରଫେସର ସେଭଳି at least 35 classes per month and 40,000 ଆପଣଙ୍କର ସାଲାରୀ। ଆଉ ଯଦି ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ପ୍ରଫେସରରେ, ଆପଣଙ୍କୁ ମିନିମମ୍ 40 କ୍ଲାସେସ୍ ନେବାକୁ ପଡ଼ିବ if you have PhD degree. ଯଦି PhD degree ଅଛି ତ ଆପଣଙ୍କୁ 40 କ୍ଲାସେସ୍ ନେବାକୁ ପଡ଼ିବ। 1000 ପର୍ କ୍ଲାସେସ୍ ହିସାବରେ ମ୍ୟାକ୍ସିମମ୍ 60,000 ଆପଣ ପାଇପାରିବେ। ଆସିଷ୍ଟାଣ୍ଟ ପ୍ରଫେସର ଯଦି ୱିଦାଉଟ୍ PhD ଅଛି, ଆପଣମାନେ ମଧ୍ୟ 40 classes any month can taken, 40 classes taken କରିପାରିବେ। 750 per classes, maximum 60 classes କରିପାରିବେ। 45,000 ମ୍ୟାକ୍ସିମମ୍ ଆପଣ ଗୋଟେ ସିଲିଂ ରହୁଛି। ନୋ ଅଦର ଆଲାଉନ୍ସେସ୍ କିଛି ଆଭେଲେବଲ୍ ନାହିଁ, ଯାହାକି ଜାଣିଥିବେ ଆପଣ ଗେଷ୍ଟ ଫ୍ୟାକଲ୍ଟି। ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା ଭ୍ୟାକେଣ୍ଟ ପୋଜିସନ୍ କେଉଁଠି କେତେଟା ରହିଛି। ଆନ୍ଥ୍ରୋପୋଲୋଜିର ଦୁଇଟା ରହିଛି, ବସ୍ ବିଜନେସ୍ ଆଡମିନିଷ୍ଟ୍ରେଟିଭର ଚାରିଟା, କେମିଷ୍ଟ୍ରି। ଏଇଠୁ ଆପଣ ଭିଡ଼ିଓ ପଜ୍ କରିକି ଆପଣ ଦେଖିପାରୁଥିବେ ଆପଣଙ୍କର ସବଜେକ୍ଟ ସବୁ କ'ଣ କ'ଣ ରହିଛି। Economic, history, environment science, biotechnology, life science, mathematics, Odia, physics, political science, sociology, statistic, law, Hindi, performance education. Okay, video pause କରି ଆପଣ ଦେଖିପାରିବେ। ସାଂସ୍କ୍ରିଟ ମଧ୍ୟ ପାଞ୍ଚଟା ଭ୍ୟାକେନ୍ସି ରହିଛି। ଟୋଟାଲ୍ ଭ୍ୟାକେନ୍ସି 117ଟା ଭ୍ୟାକେନ୍ସି ଅଛି ସମ୍ବଲପୁର ୟୁନିଭର୍ସିଟିର। ଆଣ୍ଡ ମୋଡ୍ ଅଫ୍ ସିଲେକ୍ସନ୍ ରହିଛି, ଆପଣ ଏଇଠି ଗୋଟେ ଦେଖିପାରୁଥିବେ। ମୋଡ୍ ଅଫ୍ ସିଲେକ୍ସନ୍ କ'ଣ ରହିଛି? ଆପଣଙ୍କ 30 ମାର୍କ ଆସିବ କ୍ୟାରିୟର ମେକିଂରୁ। ରିସର୍ଚ୍ଚ ଡିଗ୍ରୀ ଯଦି ଆପଣ PhD କିମ୍ବା କରିଛନ୍ତି, ତାହେଲେ 20 ମାର୍କରେ ଆସିବ। ଆଣ୍ଡ ଯଦି ଆପଣ ଡେମୋ କ୍ଲାସ୍, ହଁ, ଡେମୋ କ୍ଲାସ୍ରେ ମ୍ୟାକ୍ସିମମ୍ 15 ମାର୍କ, ସେଇ ହିସାବରେ ଆପଣଙ୍କ ଡେମୋ କ୍ଲାସ୍ର ପରଫର୍ମାନ୍ସ ହିସାବରେ ଆପଣଙ୍କୁ ମାର୍କ ମିଳିବ। ଆଣ୍ଡ ରିସର୍ଚ୍ଚ ପବ୍ଲିକେସନ୍ ଯଦି ଅଛି ଆପଣଙ୍କର 10 ମାର୍କସ୍ ପଡ଼ିବ for international journal and 5 mark ମିଳିବ କେଉଁଠି ଆପଣ ଯଦି ନ୍ୟାସନାଲ୍ କିଛି ଜର୍ନାଲ୍ ଆପଣ କରିଛନ୍ତି। ଭାଇବା ଭଏସ୍ 20 ମାର୍କର ହେବ। ତ ଡ୍ୟୁରେସନ୍ ଅଫ୍ ଡେମୋ କ୍ଲାସ୍ରେ 5ରୁ 10 ମିନିଟ୍ ଡେମୋ କ୍ଲାସ୍ର ଡ୍ୟୁରେସନ୍ ରହିବ। ସୋ ପ୍ରିପେୟାର ହେଇକି ରହିଥିବେ ନିଶ୍ଚିତ ଭାବରେ ଡେମୋ କ୍ଲାସେସ୍ ପାଇଁ।